Hello friends, welcome to my YouTube channel. After a long time I am uploading video, କାହିଁକିନା ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି କି ଅପଲୋଡ଼ ବି କରିପାରୁନଥିଲି। ଆଜି ମର୍ଣ୍ଣିଂରେ ସ୍କୁଲ ଯିବା ପାଇଁ ମୁଁ ଚକୁଳି ସହିତ ସାମ୍ବର କରିବାର ପ୍ରିପାରେସନ୍ କରିଥିଲି। ଏଇଠି ଦେଖିପାରୁଥିବେ, ସାମ୍ବରର ରେସିପି ତ ବହୁତ ଇଜି, ସମସ୍ତେ ଜାଣିଥିବେ। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ତା ଦେହରେ ହେଲା କି ସାମ୍ବର ମସଲା ଥିଲେ ଇଜିଲି ରେଡ଼ି ହେଇପାରିବ, ଆଉ ସବୁ ଭେଜିଟେବୁଲ୍ସ ବି ଥିବା ଦରକାର। ତା ସହିତ ମୁଁ ବନେଇଲି ଚକୁଳି ଆଉ ଖାଇକିରି ବାହାରିଲି ସ୍କୁଲ ଯିବା ପାଇଁ। ଆଜି ସ୍କୁଲରେ ପିଲାମାନଙ୍କର ଫର୍ଷ୍ଟ ଡେ ଥିଲା ଆନୁଆଲ୍ ଏକ୍ଜାମ୍ର। ସମସ୍ତେ ଏଇଠି ଏକ୍ଜାମ୍ ଦେଉଥିଲେ। ଆଉ ଏକ୍ଜାମ୍ ସରିଲା ପରେ ଆମର ସତ୍ୟ ସାର୍ ଆମକୁ ଇନଭାଇଟ୍ କରିଥିଲେ ମନ୍ଦିରରେ ପ୍ରସାଦ ଖାଇବା ପାଇଁ। ସେଥିପାଇଁ ଅର୍ଚ୍ଚନା ମ୍ୟାମ୍, ମୁଁ ଆଉ ସବୁ ଟିଚର୍ ମାନେ ବାହାରି ଆସିଲୁ ଯିବା ପାଇଁ। ଏଠି ଆସି ଫାର୍ଷ୍ଟ ସାର୍ଙ୍କ ଘରେ ତ ପହଞ୍ଚିଲୁ। ସାର୍ଙ୍କ ଘରେ ତାଙ୍କର ଗୋଟେ ସପ୍ ଥିଲା, ଆମେ ସେଠି ଶାଢ଼ୀର ସପ୍, ଆମେ ସେଠି ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ମନ୍ଦିର ଆସି ପହଞ୍ଚିଗଲୁ ପ୍ରସାଦ ଖାଇବା ପାଇଁ। ପ୍ରସାଦ ତ ବହୁତ ଟେଷ୍ଟ ହେଇଥିଲା। ଦେନ୍ ଦର୍ଶନ ବି କଲୁ। ଆସିକିରି ମୁଁ ଘରେ ପହଞ୍ଚିକି ଇଭିନିଂରେ ମୁଢ଼ି ମିକ୍ସଚର୍ ଟିକେ ଖାଇଲି। ଆଉ ସେଇଠି ସେଇ କାଲିର ଏଇଟା ୟେଷ୍ଟରଡେର ଭିଡ଼ିଓ ହିଁ ଥିଲା, ସେଇଠି ଭିଡ଼ିଓ ବନ୍ଦ କରିଦେଇଥିଲି। ଆଉ ଏଇଟା ହେଉଛି ଆଜିର ଭିଡ଼ିଓ। ଆଜି ହେଉଛି ଦୋଳ ପୂର୍ଣ୍ଣିମା, ତା ସହିତ ସଂକ୍ରାନ୍ତି। କାଲି ମନ୍ଦିରରେ ଯେଉଁ ଘାଣ୍ଟ ତରକାରୀ ଖାଇଥିଲି, ଏତେ ଟେଷ୍ଟ ଲାଗିଥିଲା, ସେଥିପାଇଁ ଆଜି ପୁଣି ଇଚ୍ଛା ହେଲା କି ନାଇଁ, ମୋତେ ମୁଁ ସେମିତି ହିଁ କରିବି ଯେମିତି ମନ୍ଦିରରେ ଯେମିତିକି ଖାଇଛି। ତ ସେଥିପାଇଁ ଘରେ ଯେହେତୁ ସବୁ ଭେଜିଟେବୁଲ୍ସ ଆଭେଲେବୁଲ୍ ଥିଲା, ସବୁକୁ କାଟିକି ଆଉ ବୁଟ ଜାଇକୁ ବତୁରେଇକି ରଖିଦେଇଥିଲି। ଦେନ୍ ସବୁକୁ ଟିକେ ଭାଜିକି ହୁଇସିଲ୍ ଦେଇଦେଲି। ଗୋଟେ କି ଦୁଇଟା ହୁଇସିଲ୍ ଦେଇଦେଲା ପରେ ସଜନା ଛୁଇଁ ଯେଉଁଟା ପକାଇଦେଲେ ଫିଟିଯିବ, ସେଥିପାଇଁ ତାକୁ ଟିକେ ଭାଜିଦେଲି ତେଲରେ। ଦେନ୍ ମସଲାରେ ତ ଯେହେତୁ ଆଜି ବିନା ପିଆଜ ରସୁଣରେ ହେବ, ସେଇଟା ହିଁ ବେଶୀ ଟେଷ୍ଟ ଲାଗେ ଏଇଟା ବିନା ପିଆଜ ରସୁଣରେ। ସେଥିପାଇଁ ଅଦା, ଟମାଟୋ ଆଉ ଜିରାର ଗୋଟେ ଭଲ ପେଷ୍ଟ କରିଦେଇଥିଲି। ସେଇ ମସଲାର ସ୍ମେଲଟା ହିଁ ବହୁତ ମାନେ ବଢ଼ିଆ ଲାଗେ, ଯେହେତୁ କେବେ କେବେ ଖିଆ ହୁଏ ନା, ସବୁବେଳେ ତ ପିଆଜ ରସୁଣ ଖିଆ ହେଉଛି। ଆଉ ଏଇଠି କରି ପାଉଡ଼ର ଆଡ଼୍ କରିଥିଲି, ଟିକେ ଅଧିକ ଆଡ଼୍ କରିବାକୁ ପଡ଼ିବ ଯେହେତୁ ଆଉ କିଛି ମସଲା ନାହିଁ। ଆଉ ଏଇଠି ଟିକେ ମୋର ସିକ୍ରେଟ୍ ମସଲା, ଯେଉଁଟା ଅଧିକ ଟେଷ୍ଟକୁ ଏନହାନ୍ସ କରେ, ସେଇଟାକୁ ଆଡ଼୍ କଲା ପରେ ତରକାରୀ ଯେମିତି ନର୍ମାଲ୍ କଷା ହୁଏ, କିନ୍ତୁ ଅଳ୍ପ କଷିବାକୁ ପଡ଼ିବ, ଯେହେତୁ ଅଦା ହିଁ ଖାଲି ଅଛି, ଆଉ କିଛି ସେମିତି ପିଆଜ ରସୁଣ ନାହିଁ। ତ ବେଶୀ ଟାଇମ୍ ନ କଷି କମ୍ ଟାଇମ୍ କଷିଲା ପରେ ଏଇଠି ସବୁକୁ ତରକାରୀ ଆଡ଼୍ କରିଦେଇଥିଲି ଆଉ ଲାଷ୍ଟରେ ସଜନା ଛୁଇଁ ପକାଇଥିଲି। ଆଉ ସତ କଥା କହୁଛି, ଏତେ ଟେଷ୍ଟ ହେଇଥିଲା ତରକାରୀ, ନିହାତି ଦିନେ ଟ୍ରାଏ କରି ଆପଣମାନେ ଖାଇବେ। Thank you for watching.